जंगल जंगल बात चली है, पता चला है। जंगल जंगल बात चली है, पता चला है। अरे चड्डी पहन के फूल खिला है, फूल खिला है।
Recently, Kaptipada police officials near Badajhada area of Mayurbhanj district on the footsteps of Simlipal National Park ରେ ଜଣେ ଫରେଷ୍ଟ ଅଫିସିଆଲ୍ସ, ଯାହାର ଡେଜିଗ୍ନେସନ୍ ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ରେଞ୍ଜର ବନପାଲ ମିଷ୍ଟର ରାମଚନ୍ଦ୍ର ମରାଣ୍ଡି କୁ ଅନ୍ୟ ଛଅ ଜଣଙ୍କ ସହିତ ଧରିଛନ୍ତି। କ'ଣ ପାଇଁ? He was doing illegal trading of a live pangolin. ଆମର ପ୍ୟାଙ୍ଗୋଲିନ୍କୁ କୁହାଯାଏ ବଜ୍ରକାପ୍ତା। ଆଉ ଏଇ ବଜ୍ରକାପ୍ତାକୁ ସେ ବିକିକିରି କ'ଣ କରିଥାନ୍ତି, କ'ଣ ନାହିଁ, ସେଇଟା ନେଟ୍ରେ ଯେତେବେଳେ ରିସର୍ଚ୍ଚ କଲି, ମୋତେ ମିଳିଲା କି 10ରୁ 12 ଲକ୍ଷ ଟଙ୍କାରେ ଗୋଟେ ଗୋଟେ ବଜ୍ରକାପ୍ତା ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି ହୁଏ। Why? Mainly South East Asia and ଚାଇନାରେ ତାର ସ୍କେଲ୍ସ ଅର୍ ତାର ସ୍କିନ୍କୁ ମେଡ଼ିସିନାଲ ପ୍ରାକ୍ଟିସେସରେ ୟୁଜ୍ କରାହୁଏ। ଇଭେନ୍ ପ୍ୟାଙ୍ଗୋଲିନ୍ର ମିଟ୍ କନଜ୍ୟୁମ୍ କରନ୍ତି ଫର୍ ମେଡ଼ିସିନାଲ ପ୍ରାକ୍ଟିସ୍। କି ପାଙ୍ଗୁଆ ଧନ୍ଦା ଏମାନେ କରୁଛନ୍ତି ସେ ପ୍ରାଣୀ ଉପରେ, ମୁଁ ବୁଝିପାରୁନି। ଆଉ ଆଜି ମୋତେ ଜଣାପଡ଼ିଲା କି why wild animals are moving out from their premises. Recently ଗୋଟେ ପର୍କ୍ୟୁପାଇନ୍ ଦାମନଯୋଡ଼ି ସହରାଞ୍ଚଳରେ ବୁଲୁଥିବାର ଦେଖାଦେଇଥିଲା। ଆଉ ଆମ ଲୋକାଲିଟିରେ ତ ଭାଲୁ ସହିତ ଆମର ଫ୍ରେଣ୍ଡସିପ୍ ଅଛି। ନାଗ ସାପ ତ ଡେଲି ଆମର ବାଡ଼ି ଗୁଡ଼ାରେ ବୁଲୁଥାନ୍ତି। ଯେତେବେଳେ ରିସର୍ଚ୍ଚ କଲି, ହାତୀର ଦାନ୍ତ, ବଜ୍ରକାପ୍ତା, ତାପରେ ଆମର ନାଗସାପକୁ ମାରିକିରି ତାର ପଏଜନ୍ ସ୍ୟାକ୍ରୁ ପଏଜନ୍ଟା କାଢ଼ିକିରି କଲେକ୍ଟ କରିକିରି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୋଡ଼୍ସ ଅଫ୍ ରୁପିଜ୍ରେ ବିକ୍ରି କରାଯାଏ ଇଲିଗାଲି। ଇଭେନ୍ ଟାଇଗରକୁ ମାରିକିରି ତାଙ୍କର ସ୍କିନ୍ ଗୁଡ଼ାକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି କରାହୁଏ। ଆଉ on various occasion various forest officials are founded to be involved in many cases, ଯେଉଁଥିପାଇଁ ଫରେଷ୍ଟ ଆନିମାଲ ଟିକେ ତ କିଛି ଦୂର ତକ ଇଣ୍ଟେଲିଜେନ୍ସ ଅଛି, ଯେଉଁଥିପାଇଁ ସେମାନେ ଏବେ ଡରରେ ତାଙ୍କର ବାସସ୍ଥଳ ଛାଡ଼ିକିରି ପଳେଇ ଆଉଛନ୍ତି ଆଉ ସହରାଞ୍ଚଳକୁ ପଶୁଛନ୍ତି। ହରିଣଠୁ ନେଇକିରି ନୀଳଗିରି ଗାଈ, ବାଘଠୁ ନେଇକିରି ନାଗସାପ ପର୍ଯ୍ୟନ୍ତ ଯଦି ଅସୁରକ୍ଷିତ, ଏ ମଣିଷ କରିବ କ'ଣ? ଆଉ ଏସବୁ ଜିନିଷ ଚାଲିଛି କ'ଣ ପାଇଁ? Because the prescribed punishment for this case, for these cases, is 3 to 5 years of 3 to 7 years of rigorous imprisonment along with ₹10,000 fine. ଏବେ ଲାଗିଲାଣି PILଟେ ପକେଇକିରି ଏମାନଙ୍କୁ ପ୍ରେସକ୍ରାଇବ୍ ପନିଶମେଣ୍ଟ ଗୁଡ଼ା ଟିକେ ରିଗରସ୍ କରାଇବାକୁ ପଡ଼ିବ। ଆଇଭରି ଦାନ୍ତ, ହାତୀ ଦାନ୍ତ ପାଇଁ ଯଦି, ସରି, ହାତୀ ଦାନ୍ତଟା ଆଇଭରି ପାଇଁ ଯଦି ମରା ହେଉଛି, ତ ସେଇ ପର୍ଟିକୁଲାର ଫରେଷ୍ଟ ଅଫିସିଆଲର ଯିଏ ଇନଭଲ୍ଭ ରହୁଛନ୍ତି, ତାଙ୍କର ଦାନ୍ତ ଭଙ୍ଗାଯାଉ ଆଉ ସୋକେସ୍ କରାଯାଉ। ଯେଉଁ ଯେଉଁ କ୍ରିମିନାଲ ଗୁଡ଼ା ପୋଚିଂ କରୁଛନ୍ତି, କି ଇଲିଗାଲ ହଣ୍ଟିଂ କରୁଛନ୍ତି, ତାଙ୍କର ଦାନ୍ତ ଗୁଡ଼ା ଭଙ୍ଗା ହେଇକିରି ସୋକେସ୍ କରାଯାଉ। ପ୍ୟାଙ୍ଗୋଲିନ୍ର ଚମଡ଼ା କାଢ଼ିକିରି ଯିଏ ଯିଏ ବିକୁଛନ୍ତି କି ବଜ୍ରକାପ୍ତାର ଚମଡ଼ା କାଢ଼ିକି ଯିଏ ଯିଏ ବିକୁଛନ୍ତି, ତାଙ୍କର ପିଠିର ଗୋଟେ ଲେୟାର ଚମଡ଼ା କାଢ଼ିକିରି ଲୁଣ ମରାଯାଉ। And more importantly, tiger skin ଯେଉଁ ମରା ହେଉଛି, ଭୋକରେ ଥିବା ଟାଇଗର ଚେମ୍ବରରେ ଏମାନଙ୍କୁ ଛଡ଼ା ହଉ, ଯେଉଁଟାକି ଲିଗାଲ ପ୍ରେସକ୍ରିପସନ୍ ରହିବା ଦରକାର। ବେଲେ ଯାଇକିରି ଏମାନେ ସାଇଜରେ ରହିବେ ଆଉ ଠିକ୍ରେ କାମ କରିବେ। Even on various occasion forest officials ଗୁଡ଼ାର involvement ବାହାରିଛି in the illegal trading of forest wood, ଯେଉଁଥିପାଇଁ ବନ୍ୟାଞ୍ଚଳ ଗୁଡ଼ା ଧୀରେ ଧୀରେ କମିଗଲାଣି। ଆଉ ଆଜିକାଲି ଯେଉଁ ହିଟେଡ୍ କ୍ଲାଇମେଟ୍ ଯେଉଁ ବଢ଼ୁଛି, ଫର୍ this reason, ୟା ପାଇଁ ଦାୟୀ କିଏ ନେବ? ଭିଡ଼ିଓ ଯଦି କିଛି ଚେଞ୍ଜ ଆଣିପାରିବ, ଦୟାକରିକି ସେୟାର କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ to get the new notification. And those who want to help me in my treatment, ଏତିକି ବେଳେ ଯାଏ 46,000 something collection ହେଲାଣି। ମୋତେ ଦୟାକରିକି କଣ୍ଟ୍ରିବ୍ୟୁଟ୍ କରନ୍ତୁ so that there will be transparency in every way possible. The details of my account are given below. Till then, Jai Jagannath.